ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ବ୍ଲଡ଼ଗ୍ରୁପ ଅଲଗା। ମଣିଷ ମଧ୍ୟରେ ଚାରି ପ୍ରକାରର ବ୍ଲଡ଼ଗ୍ରୁପ ମିଳିଥାଏ: ଏ, ବି, ଓ ଏବଂ AB। କିନ୍ତୁ ଆପଣ ଜାଣନ୍ତି କି ବ୍ଲଡ଼ଗ୍ରୁପ ଦ୍ୱାରା ମଣିଷର ସ୍ୱଭାବ ବିଷୟରେ ଜଣାପଡ଼ିଥାଏ? ତେବେ ଚାଲନ୍ତୁ ଜାଣିବା ବ୍ଲଡ଼ ଗ୍ରୁପରୁ ମଣିଷର ବ୍ୟକ୍ତିତ୍ୱ ବିଷୟରେ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ପଜିଟିଭ୍, ଏହି ବ୍ଲଡ଼ଗ୍ରୁପ ଥିବା ବ୍ୟକ୍ତିମାନେ ସ୍ୱାଧୀନ ଅଟନ୍ତି। ଏହି ଲୋକମାନେ ଆତ୍ମନିର୍ଭରଶୀଳ ଏବଂ ବିପଦପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହସ ମଧ୍ୟ ରଖିଥାନ୍ତି। ଓ ଗ୍ରୁପ୍, ଏହି ବ୍ଲଡ଼ ଗ୍ରୁପର ଲୋକମାନେ ଟିକେ ଜିଦିଆ ସ୍ୱଭାବର ହୋଇଥାନ୍ତି। ସହଜରେ କାହା କଥା ମାନୁନଥିବା ଏହି ଲୋକମାନେ ସେମାନଙ୍କୁ ସାଥୀଙ୍କୁ ମଧ୍ୟ ନିଜ କଥା ମାନିବାକୁ ବାଧ୍ୟ କରିଥାନ୍ତି। ତଥାପି ଏମାନେ ଜୀବନରେ ସବୁକିଛି ପାଇବା ପାଇଁ କଠିନ ପରିଶ୍ରମ କରିଥାନ୍ତି। ଏ ପଜିଟିଭ୍, ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ ଥିବା ବ୍ୟକ୍ତିମାନେ ସ୍ୱଭାବରେ ସମ୍ବେଦନଶୀଳ ଏବଂ ଭାବପ୍ରବଣ, ସାହାଯ୍ୟକାରୀ ହୋଇଥାନ୍ତି। ସେମାନେ ଅନ୍ୟ ଲୋକମାନଙ୍କୁ ସେମାନଙ୍କ ଚାରିପାଖରେ ଅତ୍ୟନ୍ତ ଆରାମଦାୟକ ଅନୁଭବ କରାଇଥାନ୍ତି। ଏ ଗ୍ରୁପ୍, ନିଜ ଭାବନାକୁ ଲୁଚାଇ ରଖୁଥିବା ଏ ବ୍ଲଡ଼ ଗ୍ରୁପର ବ୍ୟକ୍ତିମାନେ ଜୀବନରେ ସଫଳତା ହାସଲ କରିପାରିଥାନ୍ତି। ବନ୍ଧୁତା ଏବଂ ସମ୍ପର୍କ ବଜାୟ ରଖିବାରେ ମଧ୍ୟ ସେମାନଙ୍କ ବହୁତ ଆଗରେ ରହିଥାନ୍ତି। ବି ପଜିଟିଭ୍, ବି ପଜିଟିଭ୍ ରକ୍ତ ଥିବା ଲୋକମାନେ ବ୍ୟବହାରିକ ଏବଂ ଉଚ୍ଚ ଅଭିଳାଷୀ ହୋଇଥାନ୍ତି। ଏପରିକି ସମ୍ପର୍କରେ ସେମାନଙ୍କ ସାଥୀଙ୍କ ଠାରୁ ଅନେକ ଆଶା କରିଥାନ୍ତି, ଯାହା ବେଳେବେଳେ ସେମାନଙ୍କ ସମ୍ପର୍କରେ ଅସୁବିଧା ବଢ଼ାଇଥାଏ। ଟାଇପ୍ ବି, ଏପରି ବ୍ୟକ୍ତିଙ୍କ ସହ ସହଯୋଗ କରିବା ବେଳେବେଳେ କଷ୍ଟକର ମନେହୁଏ, କାରଣ ସେମାନେ ବ୍ୟକ୍ତିଗତ ହୋଇଥାନ୍ତି। ଏହା ବ୍ୟତୀତ ଟାଇପ୍ ବି ବ୍ଲଡ଼ ଗ୍ରୁପ ଥିବା ବ୍ୟକ୍ତିମାନେ ସେମାନଙ୍କ ଲକ୍ଷ୍ୟରୁ ଦୂରେଇ ଯାଆନ୍ତି ନାହିଁ। ଏ ବି ପଜିଟିଭ୍ ବ୍ଲଡ଼ ଗ୍ରୁପ ଲୋକମାନଙ୍କୁ ସମସ୍ତେ ଭଲ ପାଇଥାନ୍ତି, କାରଣ ଏମାନେ ହେଉଛନ୍ତି ସେମାନେ ବହୁତ ବନ୍ଧୁତ୍ୱପୂର୍ଣ୍ଣ ସ୍ୱଭାବର ହୋଇଥାନ୍ତି, ସକାରାତ୍ମକ ଏବଂ ଆତ୍ମବିଶ୍ୱାସୀ। ଏହି ଲୋକମାନେ ମଧ୍ୟ ସମ୍ପର୍କରେ ସଫଳତା ପାଇଥାନ୍ତି। ଏ ବି ପଜିଟିଭ୍ ବ୍ଲଡ଼ ଗ୍ରୁପ ଥିବା ଲୋକମାନେ ବହୁତ ପରିଶ୍ରମୀ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ହୋଇଥାନ୍ତି। ଏହି ଲୋକମାନେ ସେମାନଙ୍କର ଦାୟିତ୍ୱ ବୁଝନ୍ତି ଏବଂ ନିଜ ସମ୍ପର୍କରେ ସବୁକିଛି ଚିନ୍ତା କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।